ବଢ଼ିଲା ଆଧାର କାର୍ଡ ମାଗଣା ଅପଡେଟ୍ ସମୟ ସୀମା, ଜୁନ୍ 14 ପର୍ଯ୍ୟନ୍ତ କରିପାରିବେ ଅପଡେଟ୍। ଯଦି ଆପଣଙ୍କର ଆଧାର କାର୍ଡ ଅଛି, ତାହେଲେ ଆପଣମାନେ ଅପଡେଟ୍ କରିନାହାନ୍ତି, ତାହେଲେ ମାଗଣାରେ ଆପଣମାନେ ଅପଡେଟ୍ କରିପାରିବେ। ଦେଖନ୍ତୁ, ଫୁଲ୍ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିପାରିବେ। ଯେଉଁମାନଙ୍କର ଆଧାର କାର୍ଡ ଅଛି ଆଉ ଯେଉଁମାନେ ମଧ୍ୟ ଅପଡେଟ୍ କରିନାହାନ୍ତି, ତାହେଲେ ଆପଣମାନେ ଫ୍ରିରେ କରିପାରିବେ। କେମିତି, ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଜାଣିପାରିବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାକି ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ। ତ ଦେଖନ୍ତୁ, ଆଧାର କାର୍ଡର ମାଗଣା ଅପଡେଟ୍ ପାଇଁ କେନ୍ଦ୍ର ସରକାର ସମୟସୀମା ବୃଦ୍ଧି କରିଛନ୍ତି। ମାର୍ଚ୍ଚ 14 ଅପଡେଟ୍ର ଶେଷ ତାରିଖ ଥିବା ବେଳେ ବର୍ତ୍ତମାନ ଆପଣ ଜୁନ୍ 14 ପର୍ଯ୍ୟନ୍ତ ଆଧାର କାର୍ଡ ଅପଡେଟ୍ କରିପାରିବେ। ଏ ନେଇ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ସୂଚନା ଦେଇଛନ୍ତି UIDAI। ଏହି ମାଗଣା ସେବା କେବଳ ମାଇ ଆଧାର ପୋର୍ଟାଲରେ ଉପଲବ୍ଧ ହେବ, ଯାହାଦ୍ୱାରା କୋଟି କୋଟି ଲୋକ ଉପକୃତ ହେବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତ କିଛି ଦିନ ତଳେ ସମସ୍ତ ଆଧାର କାର୍ଡ ୟୁଜରକୁ ନିଜ 10 ବର୍ଷ ପୁରୁଣା ଆଧାର କାର୍ଡକୁ ଅପଡେଟ୍ କରିବାକୁ କେନ୍ଦ୍ର ସରକାର କହିଥିଲେ। UIDAI ଅନୁସାରେ ୟୁଜରମାନେ ମାଇ ଆଧାର ପୋର୍ଟାଲରେ ମଧ୍ୟ ସମସ୍ତ ଅପଡେଟ୍ କରିପାରିବେ। ଏଥିପାଇଁ ୟୁଜରମାନଙ୍କୁ ଆଧାର କାର୍ଡ ଅପଡେଟ୍ ସମ୍ବନ୍ଧୀୟ ସମସ୍ତ ଡକୁମେଣ୍ଟ ଅପଲୋଡ କରିବାକୁ ପଡ଼ିବ, ଯାହା ବ୍ୟତୀତ ୟୁଜରମାନେ ଅଫଲାଇନରେ ମଧ୍ୟ ଆଧାର କାର୍ଡ ଅପଡେଟ୍ କରିପାରିବେ। ଯାହା ଯଦି ଜଣେ ୟୁଜର ଅନଲାଇନ ବଦଳରେ ଆଧାର ସେଣ୍ଟରରେ ନିଜ ଆଧାର ଅପଡେଟ୍ କରିବାକୁ ଚାହିଁବେ, ତେବେ ସେମାନଙ୍କୁ ଏଥିପାଇଁ ଟଙ୍କା ଦେବାକୁ ପଡ଼ିବ ନାହିଁ। କେମିତି କରିବେ ଆଧାର କାର୍ଡ ଅପଡେଟ୍? ତ ଆଧାର କାର୍ଡ ହେଉଛି ଏକ 12 ଅଙ୍କ ବିଶିଷ୍ଟ ସ୍ୱତନ୍ତ୍ର ID number. ଆଧାର କାର୍ଡ ଆମ ଦୈନନ୍ଦିନ ଜୀବନର ଏକ ଜରୁରୀ ଡକୁମେଣ୍ଟ। ବ୍ୟାଙ୍କରେ ଖାତା ଖୋଲିବା ଠାରୁ ଆରମ୍ଭ କରି ସରକାର ଯୋଜନାର ଲାଭ ଉଠାଇବା ଯାଏଁ ସବୁ କ୍ଷେତ୍ରରେ ଆଧାର କାର୍ଡ ଦରକାର ପଡ଼ିଥାଏ। ଆଧାର କାର୍ଡକୁ ଆମେ ଆମର ଏକ ଗୁରୁତ୍ୱପୂର୍ଣ୍ଣ ପରିଚୟପତ୍ର ଭାବରେ ବ୍ୟବହାର କରୁଛୁ। ଏଥିପାଇଁ ଆଧାର କାର୍ଡରେ ଥିବା ସୂଚନା ଏକଦମ ସଠିକ ହେବା ଦରକାର। ଆଧାର କାର୍ଡରେ ଗୋଟିଏ ଭୁଲ ଆପଣଙ୍କୁ ଅନେକ ଅସୁବିଧାରେ ପକାଇପାରେ। ତ ଏଇଭଳିଆ ଆଧାର କାର୍ଡ ଅପଡେଟ୍ ଆସିଥିଲା। ଯାହା ଯଦି ଆପଣମାନେ ଏବେ ବି ଆଧାର କାର୍ଡ ଅପଡେଟ୍ କରିନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଜୁନ୍ 14ରେ ଶେଷ ତାରିଖ ଅଛି, ତାହେଲେ ଆପଣମାନେ ଜୁନ୍ 14 ପୂର୍ବରୁ ଆପଣମାନେ ଆଧାର କାର୍ଡକୁ ଅପଡେଟ୍ କରନ୍ତୁ ମାଗଣା। ନଚେତ ଆପଣମାନେ 50 ଟଙ୍କା ଫି ଦେବାକୁ ପଡ଼ିବ, ଯାହାକି ଗଭର୍ଣ୍ଣମେଣ୍ଟକୁ। ତ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।